ତୃତୀୟ ବିବାହ କରିଛନ୍ତି ବଲିଉଡ ସୁପରଷ୍ଟାର ଆମୀର ଖାନ। 61 ବର୍ଷୀୟ ଆମୀର ନିଜ ପ୍ରେମିକା ଗୌରୀ ସ୍ପ୍ରାଟକୁ ନିଜ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। 2 ବର୍ଷ ହେଲା ଆମୀର ଓ ଗୌରୀ ପରସ୍ପରକୁ ଡେଟିଂ କରୁଥିଲେ। ସେମାନେ ବିଧିବଦ୍ଧ ଭାବେ ବିବାହ କରି ସ୍ୱାମୀ ସ୍ତ୍ରୀ ବନିଛନ୍ତି। ଆମୀରଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ବିବାହ କାର୍ଯ୍ୟକ୍ରମ ଶେଷ ହୋଇଛି। ମୁମ୍ବାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ଆମୀର ଓ ଗୌରୀଙ୍କ ବାହାଘରକୁ ଏହା ରୋକିପାରିନି। ଉଭୟ ନିଜର ପରିବାର ଲୋକ, କିଛି ଘନିଷ୍ଠ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ବାହା ହୋଇଛନ୍ତି। ଆମୀରଙ୍କର ବାହାଘର କାର୍ଯ୍ୟକ୍ରମରେ ଇରଫାନ ପଠାନ, ବୀର ଦାସ ଓ ଫିଲ୍ମ ମେକର ଆଶୁତୋଷ ଗୋୱାରିକରକୁ ଦେଖିବାକୁ ମିଳିଛି। ସେହିପରି ଆମୀରଙ୍କ ପୁଅ ଜୁନେଦ ଆଜାଦ ଖାନ ଓ ଇରା ଖାନ ମଧ୍ୟ ବାହାଘରରେ ଆସିଛନ୍ତି। ଗୌରୀଙ୍କ ପୁଅ ମଧ୍ୟ ଦୁଇ ଜଣଙ୍କ ବିବାହ ପ୍ରମାଣପତ୍ରରେ ଦସ୍ତଖତ କରିବା ବେଳେ ଉପସ୍ଥିତ ରହିଥିଲେ। ପରିବାର ଓ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଆମୀର ଓ ଗୌରୀ ସେମାନଙ୍କ ବିବାହକୁ ପଞ୍ଜୀକରଣ କରାଇଛନ୍ତି। ହେଲେ ବାହାଘର ରିସେପସନ୍ କେବେ ହେବ ସେ କଥା ଜଣାପଡ଼ିନି। ଆମୀର ଖାନ ନିଜ ଫ୍ୟାନ୍ସ ଓ ଗଣମାଧ୍ୟମକୁ ନବଦମ୍ପତିକୁ ଆଶୀର୍ବାଦ ଦେବାକୁ ଅନୁରୋଧ କରିଛନ୍ତି। ସେ ଗୌରୀ ଓ ସେମାନଙ୍କ ନୂଆ ଜୀବନର ଅଧ୍ୟାୟ ସମସ୍ତଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବାକୁ ଚାହିଁଥିବା କହିଛନ୍ତି ଆମୀର। ଗୋଟିଏ ରିପୋର୍ଟ ଅନୁସାରେ ଆମୀରଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ଅନୁଷ୍ଠିତ ଏହି ବାହାଘର କାର୍ଯ୍ୟକ୍ରମରେ ମୋଟ 150 ଜଣ ଅତିଥି ଯୋଗ ଦେଇଥିଲେ। ଆମୀର ଓ ଗୌରୀଙ୍କ ପ୍ରଥମ ଭେଟ ବେଙ୍ଗାଲୁରୁରେ ହୋଇଥିଲା। ଉଭୟ ପ୍ରାୟ 25 ବର୍ଷ ଧରି ପରସ୍ପରକୁ ଜାଣିଥିଲେ ମଧ୍ୟ ସେମାନେ ପ୍ରାୟ 2 ବର୍ଷ ପୂର୍ବରୁ ଡେଟିଂ ଆରମ୍ଭ କରିଥିଲେ।